କରିବାକୁ ଉଦ୍ୟମ। ଢେଙ୍କାନାଳର ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଘଟଣା। ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିବା ସହିତ ହତ୍ୟା ଧମକ। ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ। ଜୀବନ ବଞ୍ଚାଇ ଦୌଡ଼ିବାକୁ ପଳାଇଲେ ଲୋକେ। ତ କେଉଁ କାରଣରୁ ଏଭଳି ଆକ୍ରମଣ ହୋଇଛି ଯଦିଓ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। କିନ୍ତୁ ଦୀର୍ଘ ସମୟ ଧରି ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିବା ସହ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ମଧ୍ୟ ଦେଇଛି। ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଗ୍ରାମ୍ୟ ବ୍ୟାଙ୍କ ଆଗରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଦ୍ୟପ ଯୁବକର ଏଭଳି କାଣ୍ଡ।
ସେ ମଦ୍ୟପାନ କରିକି ବହୁତ ଉତ୍ପାତ କଲା। ସେହେତୁ ଆମ ଦେହ ହାତ ବି ଏବେ ବି ଥରୁଛି। ମାନେ ତରୁଆଲ ଭୁଜାଲି ଦେଖେଇକିନା ସିକ୍ୟୁରିଟି ମୋ ଆଡ଼େ ଗଣ୍ଡଗୋଳ କରିବା ଦେଖେଇଲା। ତାକୁ ଭୁଜାଲି କରିଦେବି ବୋଲି କହୁଥିଲା, ହାଣିଦେବି ବୋଲି କହୁଥିଲା। ଏଭଳିଆ ତାକୁ ଯାହାହେଲେ କଡ଼ା ନିଷ୍ପତ୍ତି ନେବା ଦରକାର। ଆଉ ଲେଡ଼ିଜ୍ ମାନେ ଆସିବା ପାଇଁ ବି ବହୁତ ଡରୁଛନ୍ତି ଦେଖିକି।
ଆଜି ସୁଭଦ୍ରା ଯୋଜନା ପାଇଁ ବହୁତ ମହିଳା ଥିବା ଭିତରେ ସିଏ ଜଣେ ମଦ୍ୟପାନ କରିକିନା ଆସିକିନା, ତରୁଆଲ ଧରିକିନା ଆସିକିନା ବହୁତ ଝଗଡ଼ା କଲା। କହିକି ଧମକ ଦେଇଛି, ମୋତେ ମାରିଦେବ, ଇଏ କରିବ, ସେ କରିବ। ତେଣୁକରି ଲାଷ୍ଟରେ ବି ମୋତେ ଆଟାକ୍ ବି କରିଛି। ମୁଁ ତାକୁ ଅଟକେଇଲା ବେଳକୁ ମୋତେ ବି ଆଟାକ୍ କରିଛି, ଯାହାକି ମୋ ହାତ ବି ଆଘାତ ହେଇଛି।
ହଁ, କିଏ ଜଣେ ଯୁବକ ମୁଁ ଦେଖିଛି, ସେ ଗୋଟେ ଖଣ୍ଡା ଧରିକି ଆସିଥିଲା। ଏ ବ୍ୟାଙ୍କରେ ଯିଏ ସିକ୍ୟୁରିଟି ଅଛନ୍ତି, ସେ ବ୍ୟାଙ୍କ ଭିତରେ ଥିଲେ। ସେ ତରୱାଲଟା ଧରି ତାଙ୍କୁ ମାରିବା ପାଇଁ ଭିତରେ ଭରି କରୁଥିଲା ଏବଂ ତରୱାଲଟାକୁ ସେ ସିକ୍ୟୁରିଟି ଧରିଥିଲେ, ତାଙ୍କ ହାତଟା ଟିକେ କଟିଯାଇଛି।
ନାଇଁ, ତାର ପର୍ଟିକୁଲାର କାରଣ କିଛି ତ ମୁଁ ଜାଣିନି। ସେ ମୋ ପାଖକୁ ଆସି କୌଣସି କମ୍ପ୍ଲେନ କରିନି। ତାପରେ ସେ ସେଠି ସେମିତି ବଡ ଗୋଟେ ତଲୁଆ ଧରିକି ସେମିତି ବହୁତ ଉତ୍ପାତ କରୁଥିଲା ଯେ କଣ ହେଇଛି କଣ ନାହିଁ ଆମେ ତ କହିପାରିବୁନି, କାହିଁକିନା ବ୍ୟାଙ୍କ ବାହାରେ ବି ବହୁତ ଲୋକ ଥିଲେ ଆଉ ଭିତରେ ବି ବହୁତ ଲୋକ, ଆମର ଭିଡ ବହୁତ ହୁଏ ବ୍ରାଞ୍ଚଟା। ତ କହିପାରିବୁନି ଆମେ ଯେ କଣ ତାର ପ୍ରକୃତ ରିଜନ ଥିଲା। କିନ୍ତୁ ସେ କହୁଥିଲା ଯେ ମୁଁ ମାରିଦେବି ସମସ୍ତଙ୍କୁ, ଗୋଟେ ଗୋଟେ କାଟିଦେବି, ଏମିତି କରିକି କହୁଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଅଛନ୍ତି। ଆଶିଷ, ମଦ୍ୟପ ଯୁବକର ଏଭଳି କାଣ୍ଡକୁ ନେଇକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତ କାହିଁକି ଏଭଳି କାଣ୍ଡ କଲା? ବର୍ତ୍ତମାନ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି, ଯୁବକ ଜଣକ କେଉଁ କାରଣରୁ ଆକ୍ରମଣ କଲେ ତାହା ସ୍ପଷ୍ଟ ହୋଇଛି କି? ପୋଲିସ କଣ କହୁଛି?
ଦେଖନ୍ତୁ, କାମାକ୍ଷାନଗର ଅଞ୍ଚଳରେ ଯେଉଁ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ର ବାହାରେ ଏବଂ ଭିତରେ ପଶି ଯେଉଁ ମଦ୍ୟପ ଯୁବକ ଜଣକ ରହିଛି, ହାତରେ ଖଣ୍ଡା ଧରି ଦୀର୍ଘ ସମୟ ଧରି ସେଠି ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକଙ୍କୁ ଭୟଭୀତ କରିଥିଲା। ଏପରିକି ବ୍ୟାଙ୍କର ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି ତାଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲା ବାରମ୍ବାର। ଏବଂ ଯୋଉ ହାତରେ ଯୋଉ ଖଣ୍ଡା ଧରିଥିଲା, ସେ ଖଣ୍ଡାକୁ ଯୋଉ ଗ୍ରିଲ ରହିଛି ବ୍ୟାଙ୍କର, ସେ ତା ଭିତରକୁ ଯେତେବେଳେ ପ୍ରବେଶ କରିଥିଲା, ସେ ସିକ୍ୟୁରିଟି ଗାର୍ଡ ଯିଏ ରହିଛି ତାଙ୍କ ହାତରେ ମଧ୍ୟ ବାଜିଥିଲା ଏବଂ ତାଙ୍କର ଗୋଟିଏ ଆଙ୍ଗୁଠି ମଧ୍ୟ ସାମାନ୍ୟ କଟିଯାଇଛି। ତେଣୁ ଘଟଣାକୁ ନେଇ ସେଇ ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବେ ତେବେ ଯେଉଁମାନେ ମହିଳା ବିଶେଷ କରି ରହିଥିଲେ, ଶତାଧିକ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ଉଠାଇବା ପାଇଁ ଆସିଥିଲେ, ତ କିଏ ଆଧାର ଲିଙ୍କ ପାଇଁ ମଧ୍ୟ ଆସିଥିଲେ। ଏହି ସମୟରେ ଯେତେବେଳେ ମଦ୍ୟପ ଯୁବକ ଆତଙ୍କ ସୃଷ୍ଟି କରିଥିଲା ଖଣ୍ଡା ଧରି, ମହିଳାମାନେ ମଧ୍ୟ ଭୟଭୀତ ହୋଇପଡିଥିଲେ। ହୁଏତ ତାଙ୍କ ଉପରୁ କେତେବେଳେ ମଧ୍ୟ ଆକ୍ରମଣ ନ କରିବ ଇଏରେ ମଧ୍ୟ ଭୟଭୀତ ହୋଇଥିଲେ। ତେଣୁ ସେଠାରୁ ମହିଳାମାନେ ଇତସ୍ତତ ହୋଇ ମଧ୍ୟ ଦୌଡ଼ିବା ଆରମ୍ଭ କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ବ୍ୟାଙ୍କ ତରଫରୁ କାମାକ୍ଷାନଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପରେ କାମାକ୍ଷାନଗର ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଯଦିବା ଚଳାଇଛି, କିନ୍ତୁ ଆତଙ୍କ ସୃଷ୍ଟି କରିଥିବା ଯୋଉ ଯୁବକ ଯିଏ ରହିଛି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡିଛି। ତାକୁ ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ଯେ ସବୁଠାରୁ ବଡ କଥା ହଉଛି ଏଭଳି କାଣ୍ଡ ଘଟାଇବା ପଛର କାରଣ କଣ ରହିଛି ତାହା କାହାକୁ ବି ଜଣା ନାହିଁ। ନା ବ୍ୟାଙ୍କର ମ୍ୟାନେଜର ଜାଣିଛନ୍ତି, ନା ବ୍ୟାଙ୍କର କର୍ମଚାରୀଙ୍କୁ ଜଣାଅଛି, ନା ସେ ଅଞ୍ଚଳବାସୀଙ୍କୁ। କିନ୍ତୁ ହଠାତ୍ ବ୍ୟାଙ୍କ ସମ୍ମୁଖରେ ହାତରେ ଖଣ୍ଡା ଧରି ପହଞ୍ଚିବା ଏବଂ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରିବା, ବ୍ୟାଙ୍କ କର୍ମଚାରୀଙ୍କଠୁ ନେଇ ସେଠିକାର ଯେଉଁମାନେ ଗ୍ରାହକ ରହିଥିଲେ ସେମାନଙ୍କୁ ସୁଦ୍ଧା ଗାଳିଗୁଲଜ ମଧ୍ୟ କରିଥିଲା ଏବଂ ଭୟଭୀତ ମଧ୍ୟ କରିଥିଲା, ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦଉଥିଲା। ତେଣୁ ତା ପଛର ପ୍ରକୃତରେ କଣ କାରଣ ରହିଛି ତାହା ପୋଲିସ ତଦନ୍ତରୁ ଅଧିକ ଜଣା ପଡିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଫେରାର ହେଇଯାଇଛି, ତାକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି ଏବଂ ତାକୁ ଧରିବା ପରେ ହିଁ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତା ସହିତ କାହିଁକି ହାତରେ ଖଣ୍ଡା ଧରି ସେ ବ୍ୟାଙ୍କ ଭିତରେ ପଶି ବା ବ୍ୟାଙ୍କ ବାହାରେ ଆତଙ୍କ ସୃଷ୍ଟି କରିଥିଲା ତାହା ଉପରେ ମଧ୍ୟ ପର୍ଦ୍ଦା ଫାଟିବ।
ତ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଲେ। କିନ୍ତୁ ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ମଧ୍ୟ ହେଉଛନ୍ତି। ବିଶେଷ କରିକି ମହିଳାମାନେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଭିତରକୁ ଆସିଥିଲେ, ସେମାନେ ମଧ୍ୟ ଏକଦମ ଭୟରେ ଏଣେତେଣେ ଦୌଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଶିଷ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.